Guys, welcome back to Vidwan Competition. So guys, ଆଜି ଆମେ ଡିସ୍କସ୍ କରିବା 2020 ର ଓଡ଼ିଶା କରେଣ୍ଟ ଆଫେୟାର୍ସ, ଯୋଉଟା କି ଜାନୁଆରୀରୁ ଏପ୍ରିଲ ଯାଏଁ ଯାହା ବି ଓଡ଼ିଶା ରିଲେଟେଡ୍ କରେଣ୍ଟ ଆଫେୟାର୍ସ ଆସିଛି ଆମେ ଡିସ୍କସ୍ କରିବା, ଯୋଉଟା କି ଆପଣଙ୍କର ଅପକମିଂ ଏକ୍ସାମ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ସୋ ଚାଲନ୍ତୁ ଦେଖିବା କ'ଣ ରହିଛି ଓଡ଼ିଶା କରେଣ୍ଟ ଆଫେୟାର୍ସ ଜାନୁଆରୀ ଟୁ ଏପ୍ରିଲ ଯାଏଁ। ଫର୍ଷ୍ଟ ରହିଛି କି ଦେଖନ୍ତୁ, the first edition of Khelo India University. ଦେଖନ୍ତୁ, ବହୁତ important, first edition of Khelo India University Game କେଉଁ ଜାଗାରେ ହୋଷ୍ଟ କରାଯାଇଥିଲା? ଯୋଉଟା କି ଆମ ଓଡ଼ିଶାର ଭୁବନେଶ୍ୱରରେ ହୋଷ୍ଟ କରାଯାଇଥିଲା। ଭୁବନେଶ୍ୱର କେଉଁ ଜାଗାରେ ହୋଷ୍ଟ କରାଯାଇଥିଲା? ଯୋଉଟା କି କିଟ୍ ୟୁନିଭର୍ସିଟିରେ। ମନେ ରଖିଥିବେ, କେଉଁଠି? କିଟ୍ ୟୁନିଭର୍ସିଟିରେ। କେବେରୁ କେବେ? 22nd ଫେବୃଆରୀରୁ 1st March ଯାଏଁ ଏଇ ଯୋଉଟା କି first edition of Khelo India University Game ଯୋଉଟା କି କଣ୍ଡକ୍ଟ କରାଯାଇଥିଲା। ଆଉ ଏଥିରେ 4000 ଆଥଲେଟ୍ସ ପାର୍ଟିସିପେଟ୍ କରିଥିଲେ ଆକ୍ରସ୍ 100 ୟୁନିଭର୍ସିଟିରୁ। 100 ୟୁନିଭର୍ସିଟିରୁ ଟୋଟାଲ 4000 ଆଥଲେଟ୍ସ ଏଥିରେ ପାର୍ଟିସିପେଟ୍ କରିଥିଲେ। ଆଉ ଏଥିରେ ଟୋଟାଲ ନମ୍ବର ଅଫ ଗେମ୍ସ ଥିଲା 17 ଡିସିପ୍ଲିନର ଗେମ୍ସ ଏଥିରେ ଇନକ୍ଲୁଡେଡ୍ ଥିଲା। ତ ଏଥିରେ ଆପଣ ଦେଖିପାରୁଥିବେ ଯୋଉଟାକି archery, athletics, boxing, fencing, judo, swimming, weight lifting, wrestling, badminton, basketball, football, hockey, table tennis, tennis, volleyball, rugby football and kabaddi. ତ ଏଇ ସବୁ 17 ଫିଲ୍ଡସରୁ ଯୋଉଟାକି ଡିଫରେଣ୍ଟ ଫିଲ୍ଡସରୁ କଣ୍ଡକ୍ଟ କରାଯାଇଥିଲା first edition of Khelo India University Games। କୋଉଠି? ଭୁବନେଶ୍ୱର କିଟ୍ ୟୁନିଭର୍ସିଟିରେ। ସୋ ନେକ୍ସଟ ଆମେ ଦେଖିବା ବୋନସ୍ ଟିପ୍ସ। ବୋନସ୍ ଟିପ୍ସ ଆପଣମାନେ ଜାଣିଥିବେ ସମସ୍ତେ, ଗଭର୍ଣ୍ଣର ଅଫ ଓଡ଼ିଶା ସେ ହେଉଛନ୍ତି ଗଣେଶୀ ଲାଲ। ଗଣେଶୀ ଲାଲ ଯିଏକି ଆମର ଗଭର୍ଣ୍ଣର ଅଛନ୍ତି। ତାପରେ ହେଉଛି ଚିଫ ମିନିଷ୍ଟର ହେଉଛନ୍ତି ନବୀନ ପଟ୍ଟନାୟକ। କିଏ? ନବୀନ ପଟ୍ଟନାୟକ ହେଉଛନ୍ତି ଆମର ସିଏମ୍। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ଟୁରେ ରହିଛି କି ଦେଖନ୍ତୁ, ଭେଟରାନ ଓଡ଼ିଶୀ ଡ୍ୟାନ୍ସର ମିନତୀ ମିଶ୍ର, ଯିଏକି ତାଙ୍କର ଦେହାନ୍ତ ହୋଇଯାଇଥିଲା। ମିନତୀ ମିଶ୍ର ଯେ ହେଉଛନ୍ତି ବହୁତ ହି ମାନେ ପପୁଲାର ଥିଲେ। ସେ 2012ରେ ପଦ୍ମଶ୍ରୀ ଆୱାର୍ଡ ବି ପାଇଥିଲେ, ପଦ୍ମଶ୍ରୀ ଆୱାର୍ଡ ପାଇଥିଲେ। ଆଉ ସେ ହେଉଥିଲେ ଅଲ୍ ଇଣ୍ଡିଆ ରେଡିଓର ଏ ଗ୍ରେଡ୍ ଆର୍ଟିଷ୍ଟ। ମନେ ରଖନ୍ତୁ, ଅଲ୍ ଇଣ୍ଡିଆ ରେଡିଓର ଏ ଗ୍ରେଡ୍ ଆର୍ଟିଷ୍ଟ ଆଉ recipient of the Sangeet Prabhakar title for Hindustani vocal music. Hindustani vocal music ପାଇଁ ସେ ସଙ୍ଗୀତ ପ୍ରଭାକର ଟାଇଟଲ ବି ତାଙ୍କୁ ମିଳିଥିଲା। ଆଉ ସେ ଥିଲେ ଅଲ୍ ଇଣ୍ଡିଆ ରେଡିଓର ଏ ଗ୍ରେଡ୍ ଆର୍ଟିଷ୍ଟ। ଆଉ ବହୁତ ଇମ୍ପୋର୍ଟାଣ୍ଟ, ଆସିବାର ଚାନ୍ସେସ୍ ରହୁଛି ଆପଣଙ୍କର ଏକ୍ସାମରେ। ସୋ ନେକ୍ସଟ ଆମେ ଯିବା ତିନିରେ ରହିଛି କି Indian Railways commissions first waste to energy plant in Bhubaneswar. ଭୁବନେଶ୍ୱରରେ first waste to energy plant କରାଗଲା କାହା ଦ୍ୱାରା? ଇଣ୍ଡିଆନ ରେଲୱେଜ ଦ୍ୱାରା। ମନେ ରଖିଥିବେ, ଇଣ୍ଡିଆନ ରେଲୱେଜ କମିଶନ କଲା ଫର୍ଷ୍ଟ ୱେଷ୍ଟ ଟୁ ଏନର୍ଜି, ଯାହା ବି ୱେଷ୍ଟ ହଉଛି ସେଥିରେ ଏନର୍ଜି ପ୍ଲାଣ୍ଟ ଗୋଟେ ଯୋଉଟା କି ଆମର ଭୁବନେଶ୍ୱରରେ କେଉଁ ଜାଗାରେ ଏଟା ବସାଗଲା, ଏଇ ଯୋଉ ସେଟଅପ୍ କରାଗଲା ଏନର୍ଜି ପ୍ଲାଣ୍ଟ, ଯୋଉଟା କି ଫର୍ଷ୍ଟ ୱେଷ୍ଟ ଏନର୍ଜି ପ୍ଲାଣ୍ଟ କାହା ଦ୍ୱାରା? ମନେ ରଖିବେ, ଇଣ୍ଡିଆନ ରେଲୱେଜ ଦ୍ୱାରା। ତ କେଉଁ ଜାଗାରେ? ମଞ୍ଚେଶ୍ୱର କ୍ୟାରେଜ ରିପେୟାର ୱାର୍କସପ୍, ଯୋଉଟା କି ରେଲୱେର ୱାର୍କସପ୍ ରହିଛି, ସେଇ ଜାଗାରେ ହିଁ ଏଟାକୁ ଯୋଉଟା କି ଇନଷ୍ଟଲ କରାଯାଇଥିଲା first waste to energy plant ଭୁବନେଶ୍ୱରରେ, ଯୋଉଟା କି ଇଷ୍ଟ କୋଷ୍ଟ ରେଲୱେ ଜୋନ୍ ଦ୍ୱାରା, ଇଷ୍ଟ କୋଷ୍ଟ ରେଲୱେ ଜୋନ୍ ଦ୍ୱାରା ହିଁ ଏହାକୁ ଯୋଉଟା କି କମିଶନ କରାଗଲା। ତ ଏବେ ଆମର ରେଲୱେ ମିନିଷ୍ଟର କିଏ ଅଛନ୍ତି? ରେଲୱେ ମିନିଷ୍ଟର ଅଛନ୍ତି ପୀୟୁଷ ଗୋଏଲ। ଠିକ ଅଛି। ସୋ ଏଥିରେ କ'ଣ ମନେ ରଖିବେ? ଇଣ୍ଡିଆନ ରେଲୱେ କ'ଣ କରିଥିଲା? କମିଶନ କଲା first waste to energy plant। କୋଉଠି? ଭୁବନେଶ୍ୱର। ଭୁବନେଶ୍ୱରରେ କୋଉଠି? ମଞ୍ଚେଶ୍ୱର କ୍ୟାରେଜ, ଯୋଉଟା କି ଆମର ରେଲୱେ ରିପେୟାର ସେଣ୍ଟର ୱାର୍କସପ୍ ରହିଛି, ସେଇ ଜାଗାରେ ହିଁ ଏଟାକୁ ସେଟଅପ୍ କରାଯାଇଛି। ସୋ ନେକ୍ସଟ ଆମେ ଯିବା ଫୋରରେ ରହିଛି କି Government of Odisha launches virtual police station. Virtual police station କ'ଣ? ଭର୍ଚୁଆଲ ପୋଲିସ ଷ୍ଟେସନ ଯୋଉଟା କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ଏଇ ପୋଲିସ ଷ୍ଟେସନ ମାନେ କ'ଣ? ମାନେ ହେଉଛି ଆଗରୁ ଲୋକମାନେ କିଛି ବି କମ୍ପ୍ଲେଣ୍ଟ ନେଇକି ଯାଉଥିଲେ ଥାନାକୁ, ଥାନାରେ ଏଫଆଇଆର ଲଞ୍ଚ କରୁଥିଲେ। ସେ ଯୋଉ ଥାନାକୁ ଯିବାକୁ ପଡୁଥିଲା, ସେଥିପାଇଁ ଆଉ ସେ ଥାନାକୁ ଯିବାକୁ ପଡିବନି। ସେ ଘରେ ରହି ଯୋଉଟା କି ଅନଲାଇନ ମାଧ୍ୟମରେ ଭର୍ଚୁଆଲ ପୋଲିସ ଷ୍ଟେସନ ମାଧ୍ୟମରେ ସେମାନଙ୍କର ଏଫଆଇଆର କୁ ସେ ଲଞ୍ଚ କରିପାରିବେ। ଠିକ ଅଛି। ଯୋଉଟା କି ଲଞ୍ଚ କରାଯାଇଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା, ବହୁତ ଇମ୍ପୋର୍ଟାଣ୍ଟ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ କୁ ଯିବା ପୂର୍ବରୁ ବୋନସ୍ ଟିପ୍ସ ଦେଖିବା, ଯୋଉଟା କି Utkal Diwas or Odisha Day falls every year on 1st April. 1st April 1936 ରେ, 1936 ଯୋଉଟା କି ବିହାର ପ୍ରୋଭିନ୍ସରୁ ଆମର ଓଡ଼ିଶା ଅଲଗା ହେଇଥିଲା। ଆଉ ସେବେଠୁ ହିଁ ଉତ୍କଳ ଦିବସ ବା ଓଡ଼ିଶା ଡେ ରୂପେ ମଧ୍ୟ ସେଲିବ୍ରେଟ କରାଯାଏ। ସିଏମ୍ ଅଫ ଓଡ଼ିଶା ଆପଣମାନେ ଜାଣିଥିବେ ସେ ନବୀନ ପଟ୍ଟନାୟକ, ଆଉ ଗଭର୍ଣ୍ଣର ହେଉଛନ୍ତି ଗଣେଶୀ ଲାଲ। ସୋ ନେକ୍ସଟ ଆମେ ଯିବା ଫାଇଭ। ଫାଇଭରେ ରହିଛି କି ଓଡ଼ିଆ ରିଭଲ୍ୟୁସନାରୀ ପୋଏଟ ରବି ସିଂ, ତାଙ୍କର ବି ମଧ୍ୟ ଦେହାନ୍ତ ହୋଇଯାଇଛି। ଆଉ ବହୁତ ଇମ୍ପୋର୍ଟାଣ୍ଟ, ରବି ସିଂ ଥିଲେ ହେଉଛନ୍ତି ଜଣେ ଫ୍ରିଡମ ଫାଇଟର, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ। ତାଙ୍କୁ ମଧ୍ୟ କୁହାଯାଏ ବିପ୍ଳବୀ କବି। ବିପ୍ଳବୀ କବି ମଧ୍ୟ ତାଙ୍କୁ କୁହାଯାଏ। ସେ କ'ଣ ପାଇଁ ବିପ୍ଳବୀ କବି କୁହାଯାଏ? କାହିଁକି ନା ସେ ପାଟ୍ରିଓଟିକ ରାଇଟିଂ, ଦେଶଭକ୍ତ ବୋଧକ ଯୋଉଟା କି ପଏମ୍ ସେ ଲେଖୁଥିଲେ, ଯୋଉଟା କି ଉତ୍ସାହ ହଉଥିଲେ ଯୋଉମାନେ ଫ୍ରିଡମ ଫାଇଟର ମାନେ, ସେଥିପାଇଁ ତାଙ୍କୁ ବିପ୍ଳବୀ କବି ବୋଲି କୁହାଯାଏ। ସୋ ନେକ୍ସଟ ଆମେ ଯିବା ନେକ୍ସଟ ରହିଛି କି ବିମଷ୍ଟେକ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏକ୍ସରସାଇଜ, ଯୋଉଟା କି ଭୁବନେଶ୍ୱରରେ ଆରମ୍ଭ ହୋଇଥିଲା। କେଉଁଠି? ଭୁବନେଶ୍ୱରରେ। ବିମଷ୍ଟେକ୍ ମ୍ୟାନେଜମେଣ୍ଟ ଏକ୍ସରସାଇଜ ବହୁତ ଇମ୍ପୋର୍ଟାଣ୍ଟ। ବିମଷ୍ଟେକ୍ ମ୍ୟାନେଜମେଣ୍ଟ ଏକ୍ସରସାଇଜ କେଉଁଠି ହୋଇଥିଲା? ଭୁବନେଶ୍ୱରରେ, 2020 ପାଇଁ। ଠିକ ଅଛି। ସୋ ଏଇ ଯୋଉ ଏକ୍ସରସାଇଜ ରହିଛି, ଏକ୍ସରସାଇଜକୁ କିଏ ଇନାଗୁରେଟ୍ କରିଥିଲେ? ଓଡ଼ିଶା ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ। ସୋ ନେକ୍ସଟ ଆମେ ଯିବା 7। 7 ରହିଛି କି first Khelo India University Game। First Khelo India University Game ଯୋଉଟା କି ଲଞ୍ଚ କରାଯାଇଥିଲା ପିଏମ୍ ଆମର ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଲଞ୍ଚ କରାଯାଇଥିଲା। କେଉଁଠି ଲଞ୍ଚ କରାଯାଇଥିଲା? ଜବାହରଲାଲ ନେହେରୁ ଇନଡୋର ଷ୍ଟାଡିୟମ, ଯୋଉଟା କି କଟକରେ ରହିଛି, ଯୋଉଟା କି ଇନଡୋର ଗେମ୍ ପାଇଁ। ମନେ ରଖିଥିବେ, ସେଟା ଥିଲା ଯୋଉଟା କି କିଟ୍ ୟୁନିଭର୍ସିଟିରେ ହୋଇଥିଲା, ଆଉ ଏଟା ହଉଛି ଇନଡୋର ଗେମ୍ ପାଇଁ ହୋଇଥିଲା, ଯୋଉଟା କି ପିଏମ୍ ଦ୍ୱାରା, ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂ ଜରିଆରେ ଏଟାକୁ ଯୋଉଟା କି ଲଞ୍ଚ କରାଯାଇଥିଲା। କେଉଁଠି କରାଯାଇଥିଲା? କଟକର ଜବାହରଲାଲ ନେହେରୁ ୟୁନିଭର୍ସିଟି। ମନେ ରଖିଥିବେ, first edition of Khelo India University Games launched at Jawaharlal Nehru University Stadium at Cuttack. ଠିକ ଅଛି। ଏଇ ଯୋଉ ଇନଡୋର ଗେମ୍ରେ ଟୋଟାଲ ଆଥଲେଟ୍ କେତେ ଥିଲେ? 3400 ଆଥଲେଟ୍ସ ଆଉ 159 ୟୁନିଭର୍ସିଟିରୁ ଆସିଥିଲେ। ଟୋଟାଲ 17 ଡିସିପ୍ଲିନରୁ ଖେଳଟି ହୋଇଥିଲା। ସୋ ନେକ୍ସଟ ଆମେ ଯିବା 8। 8 ରହିଛି କି Bhubaneswar to host 24th meeting of the Eastern Zonal Council। 24th meeting of Eastern Zonal Council କେଉଁଠି ହୋଇଥିଲା? ଭୁବନେଶ୍ୱରରେ ହେଇଥିଲା। ଭୁବନେଶ୍ୱରରେ, ଯିଏକି ଅମିତ ଶାହା ଏହାକୁ ଚେୟାର କରିଥିଲେ, ମାନେ ଚେୟାରମ୍ୟାନ ଥିଲେ ଅମିତ ଶାହା ଆଉ ଭାଇସ୍ ଚେୟାରମ୍ୟାନ ଥିଲେ ଆମର ସିଏମ୍ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଥିଲେ ଭାଇସ୍ ଚେୟାରମ୍ୟାନ। ଏଇ ଯୋଉ ମିଟିଂରେ, 24th meeting of Eastern Zonal Council କେଉଁଠି ହୋଇଥିଲା? ଭୁବନେଶ୍ୱର ହେଇଥିଲା। ଏଥିରେ ଆମର ଚେୟାରମ୍ୟାନ ଥିଲେ ହୋମ ମିନିଷ୍ଟର ଅମିତ ଶାହା ଆଉ ଭାଇସ୍ ଚେୟାରମ୍ୟାନ ଥିଲେ ନବୀନ ପଟ୍ଟନାୟକ, ଆମର ଓଡ଼ିଶାର ସିଏମ୍ ନବୀନ ପଟ୍ଟନାୟକ। ସୋ ନେକ୍ସଟ ଆମେ ଯିବା 9। 9ରେ ରହିଛି କି capacity building program for Scheduled Tribe pre program pre representative। Scheduled tribe ମାନଙ୍କ ପାଇଁ ଯୋଉଟା କି capacity building program। Capacity building program କେଉଁ ଜାଗାରେ ଲଞ୍ଚ ହେଲା? ଭୁବନେଶ୍ୱର, ଓଡ଼ିଶାରେ। ମନେ ରଖିବେ, ଭୁବନେଶ୍ୱର, ଓଡ଼ିଶାରେ। କାହା ଦ୍ୱାରା ଏଟାକୁ ଲଞ୍ଚ କରାଗଲା? ଯୋଉଟା କି ଆମର ଯିଏକି ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟର ଅଛନ୍ତି ଅର୍ଜୁନ ମୁଣ୍ଡା, ଅର୍ଜୁନ ମୁଣ୍ଡାଙ୍କ ଦ୍ୱାରା ହିଁ ଏହାକୁ ଲଞ୍ଚ କରାଯାଇଛି। Capacity building program for Scheduled Tribe ମାନଙ୍କ ପାଇଁ କେଉଁଠି ହେଲା? ଭୁବନେଶ୍ୱର, ଓଡ଼ିଶାରେ। କିଏ ଏହାକୁ ଲଞ୍ଚ କରାଇଲେ? ଏହାକୁ ଲଞ୍ଚ କରାଇଲେ ୟୁନିୟନ ଟ୍ରାଇବାଲ ମିନିଷ୍ଟର ଅର୍ଜୁନ ମୁଣ୍ଡା। ଠିକ ଅଛି। ସୋ ନେକ୍ସଟ ଆମେ ଯିବା 10ରେ ରହିଛି। 10ରେ ରହିଛି କି ଦେଖନ୍ତୁ, first Khelo India University Game କେଉଁଠି ହେଇଥିଲା? ଭୁବନେଶ୍ୱର କିଟ୍ ୟୁନିଭର୍ସିଟିରେ ହେଇଥିଲା। ଏଥିରେ କେତେ ଜଣ କ'ଣ ଜିତିଥିଲେ? ଏଥିରେ ଟୋଟାଲ ଟପ୍ କରିଥିଲା ପଞ୍ଜାବ ୟୁନିଭର୍ସିଟି, ଯୋଉଟା କି ଚଣ୍ଡିଗଡ଼। ପଞ୍ଜାବ ୟୁନିଭର୍ସିଟି ଯୋଉଟା କି ଚଣ୍ଡିଗଡ଼ ରହିଛି, ଏଥିରେ ଟପ୍ କରିଥିଲା। Total number of medals, 46 medals ଜିତିଥିଲା, including 17 gold, 19 silver and 10 bronze। ଆଉ ସେକେଣ୍ଡରେ ଆସିଥିଲା ସାବିତ୍ରୀ ବାଇ ଫୁଲେ ପୁନେ ୟୁନିଭର୍ସିଟି। ସାବିତ୍ରୀ ବାଇ ଫୁଲେ ପୁନେ ୟୁନିଭର୍ସିଟି ସେ ସେକେଣ୍ଡ ପୋଜିସନରେ ଥିଲା ଆଣ୍ଡ ପଞ୍ଜାବ ୟୁନିଭର୍ସିଟି ଯୋଉଟା କି ରନର୍ସ ଅପ୍ ଥିଲା, ପଟିଆଲାରେ ଯୋଉଟା ରହିଛି ପଞ୍ଜାବ ୟୁନିଭର୍ସିଟି, ଠିକ ଅଛି, declare as the second runners up। ଆଉ ଇଣ୍ଡିଆର ଫାଷ୍ଟେଷ୍ଟ ଓମେନ୍ ଯିଏକି ଦୁତି ଚାନ୍ଦ, ସେ ରିପ୍ରେଜେଣ୍ଟ କରୁଥିଲେ କଳିଙ୍ଗ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜି, ତାଙ୍କୁ ଗୋଲ୍ଡ ମେଡାଲ ବି ମିଳିଛି। ଠିକ ଅଛି। ସୋ ନେକ୍ସଟ ଆମେ ଯିବା 11ରେ ଦେଖିବା। 11ରେ ରହିଛି କି Times of India Sports Award। Times of India Sports Award ଯୋଉଟା କି 2019 ପାଇଁ ଆନାଉନ୍ସ ହେଇଥିଲା, ସେଥିରେ Change Agent of the Year ଓଡ଼ିଶାକୁ ମିଳିଥିଲା। କ'ଣ? Change Agent of the Year ଓଡ଼ିଶାକୁ ମିଳିଥିଲା। ମନେ ରଖିଥିବେ, Change Agent of the Year ଓଡ଼ିଶାକୁ ମିଳିଥିଲା। ସୋ ନେକ୍ସଟ ରହିଛି କି Mission Shakti। Mission Shakti, a department for SHG, ଯୋଉଟା କି ସେଲ୍ଫ ହେଲ୍ପ ଗ୍ରୁପ, ଯୋଉ ଓମେନ୍ ମାନେ ଅଛନ୍ତି, ଯୋଉମାନେ ମିଶନ ଶକ୍ତି ଦ୍ୱାରା କାମ କରୁଛନ୍ତି, ତାଙ୍କୁ ସେଇ ଡିପାର୍ଟମେଣ୍ଟ ସେଲ୍ଫ ହେଲ୍ପ ଗ୍ରୁପ ମାନଙ୍କ ପାଇଁ ଗୋଟେ ଲଞ୍ଚ କରାଗଲା। କ'ଣ? ମିଶନ ଶକ୍ତି। ଠିକ ଅଛି। Mission Shakti, an exclusive department for self help group called Mission Shakti will be opened in Odisha. With this, Odisha will become the first state to have such kind of department. It aims for development of women and is dedicated to all the women of Odisha. ଓଡ଼ିଶାରେ ଯୋଉ ଓମେନ୍ ମାନେ ଅଛନ୍ତି, ସେମାନଙ୍କର ଡେଭଲପମେଣ୍ଟ ଆଉ ଡେଡିକେଟେଡ ଟୁୱାର୍ଡସ ୱାର୍କ ପାଇଁ ମିଶନ ଶକ୍ତି ଯୋଉଟା କି ଲଞ୍ଚ କରାଗଲା ଓଡ଼ିଶାରେ। ସୋ ଏବେ ଆମେ ଦେଖିବା ବୋନସ୍ ଟିପ୍ସରେ। ବୋନସ୍ ଟିପ୍ସରେ ରହିଛି ଦେଖନ୍ତୁ, ଗଭର୍ଣ୍ଣର ଅଫ ଓଡ଼ିଶା ସେ ହେଉଛନ୍ତି ଗଣେଶୀ ଲାଲ, ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ, କ୍ୟାପିଟାଲ ହେଉଛି ଭୁବନେଶ୍ୱର ଆଉ national park Bhitarkanika and Similipal National Park ରହିଛି। ସୋ ନେକ୍ସଟ ଯିବା। ନେକ୍ସଟ ରହିଛି କି ନବୀନ ପଟ୍ଟନାୟକ ଲଞ୍ଚ କରିଛନ୍ତି ଗୋଟେ ବୁକ୍। ନବୀନ ପଟ୍ଟନାୟକ ଲଞ୍ଚ କରିଛନ୍ତି ଗୋଟେ ବୁକ୍। ସେ ବହିଟିର ନାଁ ହେଉଛି The Adventures of the Daredevil Democrat। The Adventures of the Daredevil Democrat, ଏଟାକୁ କିଏ ଲଞ୍ଚ କରିଛନ୍ତି? ନବୀନ ପଟ୍ଟନାୟକ ଲଞ୍ଚ କରିଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ କେବେ ଲଞ୍ଚ କରିଛନ୍ତି। A comic book titled The Adventure of the Daredevil Democrat has been released by the Chief Minister of Odisha, Naveen Patnaik, on the occasion of the 104th birth anniversary of former Odisha Chief Minister late Biju Patnaik in Bhubaneswar. Biju ପଟ୍ଟନାୟକଙ୍କର 104 ବର୍ଷିକି ଯୋଉଟାକି ବର୍ଥଡେରେ, 104ତମ ବର୍ଥଡେରେ, ଜନ୍ମଦିନରେ, ଯୋଉଟାକି ଆମର ପୂର୍ବତନ ଓଡ଼ିଶାର ସିଏମ୍ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନରେ ହିଁ এই ବହିଟିକୁ ଲଞ୍ଚ କରାଯାଇଛି। The book deals about the life and works of legendary leader and Naveen Patnaik's father Biju Patnaik. Biju ପଟ୍ଟନାୟକଙ୍କର life ଉପରେ ବେସ୍ଡ ରହିଛି ଏଇ ବହିଟି। The Adventures of the Daredevil Democrat କିଏ ଲଞ୍ଚ କରିଛନ୍ତି? ନବୀନ ପଟ୍ଟନାୟକ। ତାପରେ ରହିଛି 14th number. 14ଥରେ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ମୋ ଜୀବନ ପ୍ରୋଗ୍ରାମ। କ'ଣ? ମୋ ଜୀବନ ପ୍ରୋଗ୍ରାମ କିଏ ଲଞ୍ଚ କରିଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଏଟା ଏଇ ଯୋଉ ମୋ ଜୀବନ ପ୍ରୋଗ୍ରାମ କ'ଣ ପାଇଁ ଲଞ୍ଚ କରାଯାଇଛି? କୋଭିଡ-19 ପାଇଁ ଯୋଉଟା କି ଲଞ୍ଚ କରାଯାଇଛି। ଓଡ଼ିଶାର ଜନତାକୁ ବା ଜନବାସୀଙ୍କୁ ଆମର ସିଏମ୍ ନବୀନ ପଟ୍ଟନାୟକ ଜଣେଇଥିଲେ କି ମୋ ଜୀବନ ଯୋଉ ରହିଛି ପ୍ରୋଗ୍ରାମ ତରଫରୁ କହିଛନ୍ତି କି ସମସ୍ତେ ଘରେ ରୁହନ୍ତୁ, ଯୋଉଟାକି ନିଜ ଜୀବନ ନିଜ ପାଇଁ ମୂଲ୍ୟବାନ, ଆଉ ଘରେ ରୁହନ୍ତୁ, ଯୋଉଟାକି କୋଭିଡ-19ରୁ ରକ୍ଷା ପାଇବା ପାଇଁ। ସେଥିପାଇଁ ମୋ ଜୀବନ ପ୍ରୋଗ୍ରାମ କୋଉଠି ଲଞ୍ଚ କରାଯାଇଛି? ଓଡ଼ିଶାରେ। ସୋ ନେକ୍ସଟ ରହିଛି କି Utkal Divas or Odisha Day is celebrated on 1st April. 1st ଏପ୍ରିଲରେ ଯୋଉଟାକି ଉତ୍କଳ ଦିବସ ଅର୍ ଓଡ଼ିଶା ଡେ ସେଲିବ୍ରେଟ କରାଯାଏ। ମନେ ରଖିଥିବେ, ଯୋଉଟାକି 1st April 1936ରେ ବିହାର ପ୍ରୋଭିନ୍ସରୁ ଓଡ଼ିଶା ଅଲଗା ହେଇଥିଲା ଆଉ ସେବେଠୁ ହିଁ ଉତ୍କଳ ଦିବସ ଆଉ ଓଡ଼ିଶା ଦିବସ ରୂପେ ସେଲିବ୍ରେଟ କରାଯାଏ। ଏଠି ଆମେ ଦେଖିବା ଗଭର୍ଣ୍ଣର କିଏ ଅଛନ୍ତି? ଗଣେଶୀ ଲାଲ। ସିଏମ୍ କିଏ? ନବୀନ ପଟ୍ଟନାୟକ। Capital Bhubaneswar. Total number of district ଓଡ଼ିଶାରେ 30। ଆଉ ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି ହେଉଛି 147। ମନେ ରଖିଥିବେ, ଲେଜିସ୍ଲେଟିଭ ଆସେମ୍ବଲି ବିଧାନସଭା ଯୋଉଟାକି 147 ସିଟ୍ ରହିଛି। ଲୋକସଭା ସିଟ୍ ରହିଛି 21 ଆଣ୍ଡ ରାଜ୍ୟସଭା ସିଟ୍ ରହିଛି 10। ସୋ ନେକ୍ସଟ ଯିବା। ନେକ୍ସଟ ହେଇଛି କି ଅନଲାଇନ କଲଚରାଲ କମ୍ପିଟିସନ ଯୋଉଟା କି ମୋ ପ୍ରତିଭା ଲଞ୍ଚଡ ଇନ୍ ଓଡ଼ିଶା। ମୋ ପ୍ରତିଭା ଏଟା ବହୁତ ଇମ୍ପୋର୍ଟାଣ୍ଟ, ଆସିବାର ଚାନ୍ସେସ୍ ରହୁଛି ଏକ୍ଜାମରେ। ମୋ ପ୍ରତିଭା ଯୋଉଟା କି ୟୁନିସେଫ ଦ୍ୱାରା କୋଲାବୋରେସନ କରିକି ଓଡ଼ିଶା ଲଞ୍ଚ କରିଛି। ଯୋଉ ଲକଡାଉନ ପିରିୟଡରେ ଯୋଉ ପିଲାମାନେ ପାଠ ପଢୁନାହାନ୍ତି, ତ ପାଠ ଆଡକୁ ଯେମିତିକି ଆଟ୍ରାକ୍ଟ ହେବେ ଲକଡାଉନ ପିରିୟଡରେ, ତ ଘରେ ରହିକି କେମିତି ସେମାନେ ଯେକୌଣସି ଯୋଉ ଆକ୍ଟିଭିଟିରେ ନିଜକୁ ବିଜି କରିବେ, like painting, writing of slogans, short stories, poems, etcetera, ଯୋଉଟାକି ସେମାନେ ଏଇସବୁ ଜିନିଷରେ ଯେମିତିକି ଲକଡାଉନ ପିରିୟଡରେ ବିଜି ରହିବେ, ସେଥିପାଇଁ ଯୋଉଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ କୋଲାବୋରେସନ କରିଥିଲା କାହା ସହିତ? ୟୁନିସେଫ ସହ, ଯୋଉଟାକି ଲଞ୍ଚ କରିଛି ମୋ ପ୍ରତିଭା। ବହୁତ ବଢିଆ ଷ୍ଟେପ୍ ଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର କୋଭିଡ-19 ର ଯୋଉଟାକି ଟାଇମ ପାସ୍ କରିବା ପାଇଁ ପିଲାମାନଙ୍କ ପାଇଁ ହୋଇଥିଲା ମୋ ପ୍ରତିଭା। ତାପରେ ରହିଛି 17ରେ tribal leader and former Odisha minister Saharai Oram, ତାଙ୍କର ବି ମଧ୍ୟ ଦେହାନ୍ତ ହୋଇଯାଇଥିଲା। ସାହାରାଇ ଓରାମ ସେ ଥିଲେ ଓଡ଼ିଶାର ଫର୍ମର ମିନିଷ୍ଟର ଥିଲେ, ଯିଏକି ଆମର ଟ୍ରାଇବାଲ ମିନିଷ୍ଟର ଥିଲେ ସାରାଇ ଓରାମ। ସେମାନେ ତାଙ୍କର ଦେହାନ୍ତ ହୋଇଯାଇଛି। ଆଉ ସେ ହେଉଛନ୍ତି, he was the first elected to the Odisha Assembly from Champua constituency. Champua କନଷ୍ଟିଚୁଏନ୍ସିରୁ ସେ ଫର୍ଷ୍ଟ ଇଲେକ୍ଟେଡ ହୋଇଛନ୍ତି ଓଡ଼ିଶା ଆସେମ୍ବଲିକୁ। ଠିକ ଅଛି। ସୋ ନେକ୍ସଟ ଆମେ ଯିବା 18ରେ। 18ରେ ରହିଛି ଜଷ୍ଟିସ୍ ମହମ୍ମଦ ରଫିକ। ଜଷ୍ଟିସ୍ ମହମ୍ମଦ ରଫିକ ଯିଏକି ବର୍ତ୍ତମାନ ଜଜ୍ ଅଛନ୍ତି ମେଘାଳୟ ହାଇକୋର୍ଟରେ, ସେ ହେଉଛନ୍ତି ଆମ ଓଡ଼ିଶାର ହାଇକୋର୍ଟର ଚିଫ ଜଷ୍ଟିସ୍ ହେବେ, ଓଡ଼ିଶା ହାଇକୋର୍ଟର ଚିଫ ଜଷ୍ଟିସ୍ ହେବେ। ତ ମନେ ରଖିଥିବେ, ମହମ୍ମଦ ରଫିକ ହେଉଛନ୍ତି ଓଡ଼ିଶା ହାଇକୋର୍ଟର ଚିଫ ଜଷ୍ଟିସ୍, ବିଲକୁଲ ବି ଭୁଲିବେନି। ଆଉ ଆସିବାର ଚାନ୍ସେସ୍ ତ 100% ରହୁଛି ଏକ୍ଜାମରେ। ଆଉ ଏମିତି ବି କ୍ୱେଶ୍ଚନ୍ସ ଆସିବ କି ଜଷ୍ଟିସ୍ ମହମ୍ମଦ ରଫିକ ଯିଏକି ଓଡ଼ିଶାର ଚିଫ ଜଷ୍ଟିସ୍ ହେଲେ, ସେ ପୂର୍ବରୁ କେଉଁ କୋର୍ଟରେ ଥିଲେ ଯିଏକି ଜଜ୍ ରୂପେ? ସେ ଥିଲେ ମେଘାଳୟ ହାଇକୋର୍ଟରେ। ମନେ ରଖିଥିବେ, ମେଘାଳୟ ହାଇକୋର୍ଟରେ। ସୋ ନେକ୍ସଟ ରହିଛି ନୋଟେଡ୍ ଓଡ଼ିଆ ଡ୍ରାମାଟିଷ୍ଟ ବିଜୟ ମିଶ୍ର, ତାଙ୍କର ବି ଦେହାନ୍ତ ହୋଇଯାଇଥିଲା, ଯୋଉଟାକି ବିଜୟ ମିଶ୍ର ମନେ ରଖିଥିବେ, noted Odia dramatist and play writer Bijay Mishra, ତାଙ୍କର ଦେହାନ୍ତ। He who received କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ। ତାଙ୍କୁ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ ଯୋଉଟାକି 2013ରେ ମିଳିଛି ଫର his book Banaprastha. ମନେ ରଖିଥିବେ କ'ଣ, ତାଙ୍କର ଯୋଉ ବହି ରହିଛି ବନପ୍ରସ୍ଥ, ସେ ବନପ୍ରସ୍ଥ ପାଇଁ ତାଙ୍କୁ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ ମିଳିଛି 2013ରେ। He was also a recipient of Odisha Sahitya Akademi Award. Odisha Sahitya Akademi Award ବି ତାଙ୍କୁ ମିଳିଥିଲା। ମନେ ରଖିଥିବେ, ବିଜୟ ମିଶ୍ର ପରୀକ୍ଷାରେ ଆସିବ କି ବିଜୟ ମିଶ୍ର ସେ କେଉଁ ଫିଲ୍ଡ ସହ ଆସୋସିଏଟେଡ? ସେ ଜଣେ ଡ୍ରାମାଟିଷ୍ଟ ଆଉ ପ୍ଲେ ରାଇଟର। ତାଙ୍କୁ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ ବି ମଧ୍ୟ ମିଳିଛି 2013ରେ। ଆଉ ତାଙ୍କର ଯୋଉ ବହି ରହିଛି ବନପ୍ରସ୍ଥ, ଏମିତି ପରୀକ୍ଷା ଆସିଯିବ କି ବନପ୍ରସ୍ଥ ଯୋଉ ରହିଛି ପ୍ଲେ ରାଇଟଟା, ଏକୁ କିଏ ଲେଖିଥିଲେ? ରିଟେନ୍ ବାଇ ବିଜୟ ମିଶ୍ର। ଠିକ ଅଛି। ସୋ ଗାଇଜ, ଏହା ଥିଲା ଆପଣଙ୍କର ଜାନୁଆରୀରୁ ଏପ୍ରିଲ ଯାଏଁ ଯାହା ବି important current affairs related to Odisha। ଭିଡ଼ିଓଜକୁ ଯଦି ଲାଇକ୍ କରୁନାହାନ୍ତି, ତ ଆପଣଙ୍କୁ ରିକ୍ୱେଷ୍ଟ କି ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କୁ ମଧ୍ୟ ସେୟାର କରନ୍ତୁ। ୟା ପରେ ମୁଁ ଏ ଯେଉଁ ଓଡ଼ିଶା କରେଣ୍ଟ ଆଫେୟାର୍ସ ରିଲେଟେଡ୍ MCQ ବି ନେଇକି ଆସିବି, ଯାହାଫଳରେ କି ଆପଣଙ୍କୁ ଇଜି ହେବ, ଯୋଉଟାକି ଫାର୍ଷ୍ଟ ଡେସ୍କ୍ରିପ୍ଟିଭ ଦେଖିଲେ, ଦେନ୍ MCQ ଦେଖିଲେ ଆପଣଙ୍କର ଯୋଉଟାକି ରିଭିଜନ ଆକାରରେ କାମରେ ଆସିବ। ସୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କ ମଧ୍ୟ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।